ଜୟ ଜଗନ୍ନାଥ। ଅନେକ ଦିନ ପରେ ଆଜି ମୁଁ ଆପଣମାନଙ୍କ ପାଖରେ ଉପସ୍ଥାପିତ ହୋଇଛି। ଆଜି ଆମେ ଏଠାରେ ଆଲୋଚନା କରିବା ବ୍ୟାକରଣ ଉପରେ, କାହିଁକିନା ଆମେ ଯେତେ ଯାହା ପଢ଼ିଲେ ବି ବ୍ୟାକରଣ ଯଦି ଆମେ ପଢ଼ିପାରିବାନି ବା ଜାଣିନଥିବା, ତାହେଲେ ଆମର ସାହିତ୍ୟ ଜମା ସାର୍ଥକ ହେବ ନାହିଁ। ତେବେ ପ୍ରଥମେ ଆମେ ଜାଣିବା ବ୍ୟାକରଣ କ'ଣ ଆଉ ବ୍ୟାକରଣ ଆମେ କାହିଁକି ବ୍ୟବହାର କରିଥାଉ। ଆମ ପୃଥିବୀରେ ଅନେକ ପ୍ରଜାତିର ମାନବ ବସବାସ କରିଥାନ୍ତି। ତତ୍ସଙ୍ଗେ ତାଙ୍କର ଭାଷା ମଧ୍ୟ ଅଲଗା ଆଉ ତାଙ୍କର ଅଞ୍ଚଳ ମଧ୍ୟ ଅଲଗା। କିଏ ଇଂରାଜୀ କହେ ତ କିଏ ଓଡ଼ିଆ, ତ କିଏ ବଙ୍ଗାଳୀ, ଆଉ ପୁଣି କିଏ ହିନ୍ଦୀ, ଏମିତି ଅନେକ ଭାଷା ରହିଅଛି। ସଂସ୍କୃତ ଭାଷାର ପାଣିନିକୃତ ବ୍ୟାକରଣ, ମନେ ରଖନ୍ତୁ, ସଂସ୍କୃତ ଭାଷାର ପାଣିନିକୃତ ବ୍ୟାକରଣକୁ ବିଶ୍ୱର ସର୍ବପ୍ରାଚୀନ ବ୍ୟାକରଣ ରୂପେ ସମସ୍ତେ ସ୍ୱୀକାର କରିଥାନ୍ତି। ତେବେ ବ୍ୟାକରଣ କ'ଣ? ବ୍ୟାକରଣ ହେଉଛି ଭାଷା ବିଶ୍ଳେଷକର ଗ୍ରନ୍ଥ। ମାନେ ଆମେ ଯାହା କହୁଛେ, ଲେଖୁଛେ, ପଢ଼ୁଛେ, ତାହାର ଗୋଟିଏ ଶାସ୍ତ୍ର ଅଛି, ଯେଉଁଟାକିକୁ ଆମେ ବ୍ୟାକରଣ ବୋଲି କହିଥାଉ। କାହିଁକି ନା ବ୍ୟାକରଣ ଆମକୁ କାହିଁକି ସାହାଯ୍ୟ କରିଥାଏ? କହିବା ଅପେକ୍ଷା ଆମେ ଯେଉଁ ଲେଖନୀଟା ଲେଖିଥାଉ ତାହାର ଶୁଦ୍ଧତା ଅଧିକ ଗୁରୁତ୍ୱପୂର୍ଣ୍ଣ ରହିଥାଏ। କାହିଁକି ନା ଯଦି ଗୋଟିଏ ପୁସ୍ତକ ଲେଖାଯାଇଅଛି କିନ୍ତୁ ସେଥିର ଭାଷା ଗୁଡ଼ିକ ଅଶୁଦ୍ଧି ଥିବ, ମାନେ କିଛି ଏପଟ ସେପଟ ଲେଖାଯାଇଥିବ, ତାହେଲେ ଆମେ ପଢ଼ିଲା ବେଳେ ଯେଉଁମାନେ ଆମକୁ ଶୁଣୁଥିବେ ସେମାନଙ୍କର ଉପରେ ବି ତାହା ଖରାପ ପ୍ରଭାବ ପଡ଼ିଥାଏ। କାହିଁକି ନା ଆମେ ଯାହା ଲେଖା ହୋଇଥିବ ତାହା ହିଁ ପଢ଼ିବା। ସେଥିପାଇଁ କୁହାଯାଏ ଯେ କହିବା ଅପେକ୍ଷା ଲେଖିବାର ଭାଷାଟା ସବୁବେଳେ ଶୁଦ୍ଧ ରହିବା ଉଚିତ। ଆହୁରି ମଧ୍ୟ ଆମେ ଏଠାରେ ଜାଣିବା ଯେ ଆମ ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ଆଞ୍ଚଳିକ ଭାଷାମାନ ମଧ୍ୟ ରହିଅଛି। ଯେମିତିକି କଳାହାଣ୍ଡିର ଭାଷା ଅଲଗା, ସମ୍ବଲପୁରର ଭାଷା ଅଲଗା, ବାଲେଶ୍ୱରର ଭାଷା ଅଲଗା, ଭୁବନେଶ୍ୱରର ଭାଷା ଅଲଗା, କଟକର ଭାଷା ଅଲଗା। କିନ୍ତୁ ଏଇ ସମସ୍ତ ଭାଷା ମଧ୍ୟରୁ ଗୋଟିଏ ମାନକ ଭାଷା ରହିଅଛି, ଯାହାକି ଆମେ କଥିତ ଭାଷା ତ ନୁହଁ, ସେଇଟା ଆମେ ଲିଖିତ ଭାଷାରେ ପଢ଼ିଥାଉ, ଯେଉଁଟାକି ଆମେ ପୁସ୍ତକ ବୋଲି ଜାଣିଥାଉ। କାହିଁକିନା ଆପଣମାନେ ସମସ୍ତେ ଜାଣିଥିବେ, ପୁସ୍ତକଟା ସବୁବେଳେ ଗୋଟିଏ ଭାଷାରେ ହିଁ ପ୍ରକାଶିତ ପାଇଥାଏ। ଯେମିତିକି ଆମ କଳାହାଣ୍ଡିର ଭାଷା ଅଛି, ସେ ଭାଷା ଅନୁଯାୟୀ କୌଣସି ପୁସ୍ତକ ତିଆରି ହୋଇନାହିଁ ଆଜି ପର୍ଯ୍ୟନ୍ତ, ଏଇଟା ସମସ୍ତେ ଜାଣିଛନ୍ତି। ତାପରେ ବ୍ୟାକରଣ ହେଉଛି ଗୋଟିଏ ଗତିଶୀଳ ସ୍ରୋତସ୍ୱିନୀ। ମାନେ ଆମେ ଯେମିତି ଗୋଟେ ଝରଣା ଦେଖୁଛେ, ଝରଣା ସବୁବେଳେ ଗତିଶୀଳ ଅବସ୍ଥାରେ ରହିଥାଏ, ସେ ସବୁବେଳେ ଚିରସ୍ରୋତା ହୋଇ ବହି ଚାଲିଥିବ ଦିନ ରାତି। ଠିକ୍ ସେମିତି ବ୍ୟାକରଣ ମଧ୍ୟ ମୋ ପାଖରୁ ଆପଣମାନଙ୍କ ପାଖକୁ, ଆପଣମାନଙ୍କ ପାଖରୁ ଅନ୍ୟ ପାଖକୁ, ଏମିତି ସମସ୍ତଙ୍କ ପାଖକୁ ସେ ଗତିଶୀଳ ହୋଇକି ରହିଥାଏ। ସେ ଆବଦ୍ଧ ହୋଇକି ରହିନଥାଏ, ଗୋଟିଏ ପୋଖରୀ ପରି ଆବଦ୍ଧ ନୁହଁ, ସେ ଗୋଟିଏ ଝରଣା ପରି ଗତିଶୀଳ ଅଟେ। ତେବେ ମୁଁ ଯେଉଁ କହିଥିଲି ସଂସ୍କୃତ ଭାଷାର ପାଣିନିକୃତ ବ୍ୟାକରଣକୁ ଆମେ ବିଶ୍ୱର ସର୍ବପ୍ରାଚୀନ ବ୍ୟାକରଣ ରୂପେ ଜାଣିଥାଉ, ତାହା ଠିକ୍। କିନ୍ତୁ ଏବେ ଆମେ ଦେଖିବାକୁ ପାଉଛେ ଯେ କେବଳ ସଂସ୍କୃତ ଭାଷା ନୁହଁ, ଅନେକ ଭାଷା ଯେମିତିକି ଇଂରାଜୀ ଆଉ ଆମର ଓଡ଼ିଆ ଭାଷାରେ ମଧ୍ୟ ବ୍ୟାକରଣ ଗୁଡ଼ିକ ପ୍ରକାଶିତ ହେଉଛି। କେବଳ ପୁସ୍ତକ ନୁହଁ, ଆମ ଭାଷାରେ ମଧ୍ୟ ବ୍ୟାକରଣ ପରିସ୍ଫୁଟ ହୋଇ ଦେଖାଯାଇଥାଏ। ଯେମିତିକି ଦେଖନ୍ତୁ, ଆମେ ଗୋଟିଏ ସଭା ମଧ୍ୟକୁ ଯାଇଥିବୁ, ସେଠାରେ ସାଧୁସନ୍ଥ ସମସ୍ତେ ବସିଥିବେ, କିନ୍ତୁ ସେଠାରେ ଆମେ ଅସଭ୍ୟ ଅଶ୍ଳୀଳ ଭାଷାରେ କଥା ହେଉଥିବା। ତା ମାନେ ନୁହଁ ଯେ ଖରାପ ଭାଷାଟା ଆମେ ବ୍ୟବହାର କରିବା, ସେଇଟା ମୁଁ କହୁନି। ମୋ କହିବାର ଅର୍ଥ ହେଉଛି, ଆମେ ଯଦି କଥା କହି ନ ଜାଣିବା, ତାହେଲେ ଆମେ ସମସ୍ତଙ୍କ ସାମ୍ନାରେ ଲୋକହସା ହେବା ସୁନିଶ୍ଚିତ। ଯେମିତିକି ଆପଣ ଗୋଟିଏ ଢଗ ଜାଣିଥିବେ, କହି ଜାଣିଲେ କଥା ସୁନ୍ଦର। ଠିକ୍ ସେମିତି କହିବା ଶୈଳୀଟା ଆମର କେଉଁଠୁ ଆସିଥାଏ? ବ୍ୟାକରଣରୁ ହିଁ ଆସିଥାଏ। ବ୍ୟାକରଣ ଏହାର ମାନେ ବ୍ୟାକରଣ କେବଳ ଆମ ବହିରେ ନୁହଁ, ଆମ ଭାଷାରେ ମଧ୍ୟ ଦେଖାଯାଇଥାଏ। ତେବେ ଆମେ ଯେଉଁ ଭାଷାଟା କହୁଛେ, ଭାଷାର ଆବଶ୍ୟକତା କ'ଣ ରହିଛି? ଭାଷା ହେଉଛି ଗୋଟିଏ ମାଧ୍ୟମ, ଯାହାକି ଆମେ ଅନ୍ୟଠାରେ ପ୍ରକାଶିତ କରିଥାଉ।
କେବଳ ମଣିଷ ହିଁ ଗୋଟିଏ ଏମିତି ଜୀବ ଅଛି ପୃଥିବୀ ପୃଷ୍ଠରେ, ଯିଏକି କିଛି କହି, ମାନେ ତା ମନର ଭାବନାକୁ ଭାଷା ମାଧ୍ୟମରେ ଅନ୍ୟଠାରେ ପ୍ରକାଶ କରିଥାଏ। ହଁ, ଏଇଟା କୁହାଯାଇପାରେ ଯେ ପଶୁପକ୍ଷୀ ତାଙ୍କ ଅଙ୍ଗଭଙ୍ଗୀ ମାଧ୍ୟମରେ କିଛି କହିବାକୁ, କିଛି ସଂକେତ ଦେବାକୁ ଚାହୁଁଥାନ୍ତି, କିନ୍ତୁ ସେଟାକୁ ଭାଷାରେ ବା ଶବ୍ଦରେ ତାକୁ ଗଣାଯାଇ ପାରିନଥାଏ। ଭାଷା କହିବା ପାଇଁ କେବଳ ମଣିଷ ହିଁ ଜଣେ ସାର୍ଥକ ଜୀବ ଅଟେ ପୃଥିବୀ ପୃଷ୍ଠରେ। ତେବେ ଓଡ଼ିଆ ଭାଷାର ବିକାଶ କ୍ରମ କେଉଁଠୁ କେଉଁ ପର୍ଯ୍ୟନ୍ତ ଆସିଛି, ତାହା ମଧ୍ୟ ଆମେ ଜାଣିବା। ଭାରତୀୟ ସମ୍ବିଧାନ ସ୍ୱୀକୃତ ଭାଷାମାନଙ୍କ ମଧ୍ୟରେ ଓଡ଼ିଆ ଭାଷା ହେଉଛି ଅନ୍ୟତମ, ଏଇଟା ଆମେ ସମସ୍ତେ ଜାଣିଛେ। ତାହେଲେ ଏଇ ଓଡ଼ିଆ ଭାଷାର ମୂଳ ଉତ୍ସ କେଉଁଠୁ ଆସିଛି? ଓଡ଼ିଆ ଭାଷାର ମୂଳ ଉତ୍ସ ହେଉଛି ଭାରତୀୟ ଆର୍ଯ୍ୟ ଭାଷା। ମନେ ରଖନ୍ତୁ, ଭାରତୀୟ ଆର୍ଯ୍ୟ ଭାଷାର ଆସିଛି ଆମର ଓଡ଼ିଆ ଭାଷା। ଏହି ଭାରତୀୟ ଆର୍ଯ୍ୟ ଭାଷା ତ ପୁଣି କେଉଁଠୁ ଆସିଥିବ ନା? ତ ଏହା ଆସିଛି ଆମର ଇଣ୍ଡୋ ୟୁରୋପୀୟ ଭାଷା ପରିବାରର ସପ୍ତମ ବର୍ଗାନ୍ତର୍ଗତ ଇଣ୍ଡୋ ଇରାନିଆ ଆର୍ଯ୍ୟ ଶାଖାର ଭାରତୀୟ ଆର୍ଯ୍ୟ ଉପଶାଖାରୁ। ଏହି ଭାରତୀୟ ଆର୍ଯ୍ୟ ଭାଷା ତିନୋଟି ସ୍ତର ଦେଇ ଗତିଶୀଳ ହୋଇଅଛି। ପ୍ରଥମ ସ୍ତର ହେଉଛି ପ୍ରାଚୀନ ଭାରତୀୟ ଆର୍ଯ୍ୟ ଭାଷା, ଯାହାକି ଖ୍ରୀଷ୍ଟପୂର୍ବ 1500ରୁ ଖ୍ରୀଷ୍ଟପୂର୍ବ 500 ମଧ୍ୟରେ ସୀମିତ ଥିଲା। ତାହାର ଦ୍ୱିତୀୟ ସ୍ତର ହେଉଛି ମଧ୍ୟ ଭାରତୀୟ ଆର୍ଯ୍ୟ ଭାଷା, ଯାହାକି ଖ୍ରୀଷ୍ଟପୂର୍ବ 500ରୁ ଖ୍ରୀଷ୍ଟପୂର୍ବ 1000 ମଧ୍ୟରେ ସୀମିତ ଥିଲା। ଏବଂ ଏହାର ତୃତୀୟ ସ୍ତର ହେଉଛି ଆଧୁନିକ ଭାରତୀୟ ଆର୍ଯ୍ୟ ଭାଷା, ଯାହାକି ଖ୍ରୀଷ୍ଟପୂର୍ବ 1000ର ପରବର୍ତ୍ତୀ ସମୟଠାରୁ ଆଜି ପର୍ଯ୍ୟନ୍ତ ପ୍ରଚଳିତ ହେଉଅଛି। ପୁଣି ଏହି ଭାରତୀୟ ଆର୍ଯ୍ୟ ଭାଷାକୁ ତିନୋଟି ସ୍ତରରେ ବିଭକ୍ତ କରାଯାଇଅଛି। ଯେମିତିକି ପ୍ରଥମ ସ୍ତର ହେଉଛି ପାଲି ଭାଷା, ଯାହା ଖ୍ରୀଷ୍ଟପୂର୍ବ 500ରୁ ଖ୍ରୀଷ୍ଟପୂର୍ବ 200 ମଧ୍ୟରେ ସୀମିତ ଥିଲା। ଦ୍ୱିତୀୟ ସ୍ତର ହେଉଛି ପ୍ରାକୃତ ଭାଷା, ଯାହାକି ଖ୍ରୀଷ୍ଟପୂର୍ବ 200ରୁ 500 ଖ୍ରୀଷ୍ଟାବ୍ଦ ମଧ୍ୟରେ ସୀମିତ ଥିଲା। ତୃତୀୟ ସ୍ତର ହେଉଛି ଅପଭ୍ରଂଶ ଭାଷା, ଯାହାକି 500 ଖ୍ରୀଷ୍ଟାବ୍ଦରୁ 1000 ଖ୍ରୀଷ୍ଟାବ୍ଦ ମଧ୍ୟରେ ସୀମିତ ଥିଲା। ତେବେ ପ୍ରାକୃତ ଭାଷାକୁ ପାଞ୍ଚଟି ଭାଗରେ ବିଭକ୍ତ କରାଯାଇଅଛି। ପ୍ରଥମଟି ହେଉଛି ମହାରାଷ୍ଟ୍ରୀ, ଦ୍ୱିତୀୟରେ ସୌରସେନୀ, ତୃତୀୟରେ ମାଗଧୀ, ଚତୁର୍ଥରେ ପୈଶାଚୀ ଓ ପଞ୍ଚମରେ ଅର୍ଦ୍ଧ ମାଗଧୀ। ଓଡ଼ିଆ ଭାଷାର ସୃଷ୍ଟି କେମିତି ହେଇଥିଲା ଜାଣିବା। ଦକ୍ଷିଣ ପୂର୍ବୀ ମାଗଧୀ ଅପଭ୍ରଂଶର ଅନ୍ୟ ନାମ ଥିଲା ଔଡ୍ରୀ ଅପଭ୍ରଂଶ। ଏହି ଔଡ୍ରୀ ଅପଭ୍ରଂଶ ପୂର୍ବ ମାଗଧୀ ଅପଭ୍ରଂଶର ଏକ ଶାଖା ଥିଲା। ସେଥିରୁ ଆଧୁନିକ ଭାରତୀୟ ଆର୍ଯ୍ୟ ଭାଷା ଓଡ଼ିଆ ଭାଷାର ସୃଷ୍ଟି ହୋଇଥିଲା। ତେବେ ସପ୍ତମ ଶତାବ୍ଦୀ ବେଳକୁ ଓଡ଼ିଆ ଭାଷା ସ୍ୱତନ୍ତ୍ର ରୂପ ନେଇ ବିକାଶ ଲାଭ କରିଥିବାର ସୂଚନା ଚୀନ ପରିବ୍ରାଜକ ହୁଏନସାଂଙ୍କ ବିବରଣୀରୁ ଜଣାଯାଇଥାଏ। ଉତ୍କଳକୁ ଅତୀତରେ ଓଡ୍ର ଦେଶ ବୋଲି କୁହାଯାଉଥିଲା। ଆମେ ସମସ୍ତେ ଜାଣିଛେ, ଉତ୍କଳକୁ ପ୍ରଥମେ ଓଡ୍ର ବୋଲି କୁହାଯାଉଥିଲା। ପ୍ରାଚୀନ ଓଡ଼ିଆ ଭାଷା ଭାରତୀୟ ଆର୍ଯ୍ୟ ଦ୍ରାବିଡ଼ ଅଷ୍ଟ୍ରିକ ଗୋଷ୍ଠୀ ଭାଷାର ଚମତ୍କାର ମିଳନ ଅଟେ। ସପ୍ତମ ଶତାବ୍ଦୀ ବେଳକୁ ଏହି ମିଳନ ସଂଗଠିତ ହୋଇସାରିଥିଲା। ଏହାର ଉଦାହରଣ ଆମେ ପ୍ରାଚୀନ ଅଭିଲେଖମାନଙ୍କରୁ ଜାଣିବାକୁ ପାଇଥାଉ, ଯେମିତିକି ମାଧବ ବର୍ମାଙ୍କ ତାମ୍ରଶାସନ, ଅନନ୍ତ ଦେବ ବର୍ମାଙ୍କ ତାମ୍ରଶାସନ, ଆନ୍ଧ୍ରପ୍ରଦେଶ ଅନ୍ତର୍ଗତ ଉର୍ଜାମ ଶିଳାଲେଖା, ଭୁବନେଶ୍ୱରରୁ ଆବିଷ୍କୃତ ହୋଇଥିବା ଦ୍ୱିତୀୟ ନରସିଂହ ଦେବଙ୍କ ଦ୍ୱିଭାଷିକ ଶିଳାଲେଖା, ତ୍ରିମାଳି ମଠସ୍ଥିତ ତାମ୍ରଶାସନ, ଚତୁର୍ଥ ନରସିଂହ ଦେବଙ୍କ ପୁରୀ ଶଙ୍କରାନନ୍ଦ ମଠର ତାମ୍ରଫଳକ, ଏମିତି ଅନେକ ପ୍ରାଚୀନ ଅଭିଲେଖରୁ ଆମ ଓଡ଼ିଆ ଭାଷାର କ୍ରମ ବିକାଶଟା ଦେଖିବାକୁ ମିଳିଥାଏ। ପୁଣି ଏହା ସପ୍ତମ ଅଷ୍ଟମ ଦଶକ ବେଳକୁ ଏକ ବିକଶିତ ରୂପ ପରିଲକ୍ଷିତ ଲାଭ କରିଥିଲା। ଏଥିରେ 84 ଜଣ ସିଦ୍ଧାଚାର୍ଯ୍ୟ ଥିଲେ। ତନ୍ମଧ୍ୟରୁ ଅନେକ ଆମ ଓଡ଼ିଶାର ଲୋକ ଥିଲେ, ଯେଉଁଥିପାଇଁକି ଆମ ଓଡ଼ିଆ ଭାଷାକୁ ସ୍ୱୀକୃତି ଦିଆଯାଇଥିଲା। ସେଥିରୁ ମୁଁ ଆପଣଙ୍କୁ ଗୋଟିଏ ଉଦାହରଣ ଦେବି।
ଲୁଇପାଦର କା ତରୁବର ପଞ୍ଚବି ଡାଳ, ଚଞ୍ଚଳ ଚିଏ ପଇଠା କାଳ, ଢିଅ କରିଅ ମହାସୁଖ ପରିମାଣ, ଲୁଇ ଭଣଇ ଗୁରୁ ପୁଚ୍ଛ ଜାଣ। ଏହା ଲୁଇପାଦରୁ ଆସିଅଛି। ଓଡ଼ିଆ ଭାଷାର ବିକାଶ କ୍ରମ ଆମେ ମାଦଳା ପାଞ୍ଜି, ରୁଦ୍ର ସୁଧାନିଧି ଏମିତି ଅନେକ ପ୍ରାଚୀନ ଶିଳାଲେଖା ପୁସ୍ତକ ଗୁଡ଼ିକରୁ ଆମେ ଜାଣିଥାଉ। ତାପରେ ଆମର ଓଡ଼ିଆ ଭାଷାକୁ ଟିକିଏ ଅଲଗା ରୂପ ଦିଆଯାଇଥିଲା ମଧ୍ୟ ସାହିତ୍ୟ, ମଧ୍ୟଯୁଗୀୟ ସାହିତ୍ୟରେ। ତାପରେ ଆସିଥିଲା ଆଧୁନିକ ଯୁଗ ସାହିତ୍ୟ, ତାପରେ ଆସିଲା ଆମର ଓଡ଼ିଆ ଲିପି। ଏମିତି ଅନେକ ବାଧାବିଘ୍ନ ପରେ ବା ଅନେକ ସଂଘର୍ଷ ପରେ ଓଡ଼ିଆ ଭାଷା ଏକ ସ୍ୱତନ୍ତ୍ର ଭାଷା ରୂପେ ପରିଚିତ ଲାଭ କରିଥିଲା, ଯାହାକି ଆଜି ଆମେ ସହଜରେ ପଢ଼ିପାରୁଛେ। ତାହେଲେ ବ୍ୟାକରଣର ମୂଳ ଉତ୍ସ ଆମେ ଜାଣିଲେ ଯେ ବ୍ୟାକରଣ କେମିତି କ'ଣ ତା'ର ସୃଷ୍ଟି ହୋଇଛି, ଭାଷା କେମିତି ଆସିଛି। ତାହେଲେ ଆମେ ପରବର୍ତ୍ତୀ ମୁହୂର୍ତ୍ତରେ ଆଲୋଚନା କରିବା କିଛି ବ୍ୟାକରଣ ସମ୍ବନ୍ଧୀୟ ପାଠ, ଯେମିତିକି ଆମର ରହିଛି ଧ୍ୱନି, ବର୍ଣ୍ଣ, ବର୍ଣ୍ଣମାଳା, ଯୁକ୍ତାକ୍ଷର, ଶବ୍ଦ, ଏମିତି ଅନେକ କିଛି ରହିଛି ଆମ ବ୍ୟାକରଣ ମଧ୍ୟରେ। ସେସବୁକୁ ଆମେ ପରବର୍ତ୍ତୀ ମୁହୂର୍ତ୍ତରେ ଆଲୋଚନା କରିବା। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ତେବେ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍ଟିକୁ ଟଚ୍ କରିଦେବେ, ଯାହାଫଳରେ ମୁଁ ଏମିତି କିଛି ନୂଆ ଭିଡ଼ିଓ ଅପଲୋଡ଼ କଲେ ଆପଣମାନେ ନୋଟିଫିକେସନ୍ ପାଉଥିବେ। ତା ସହିତ ମୋ ଭିଡ଼ିଓକୁ ଗୋଟିଏ ଲାଇକ୍ ନିଶ୍ଚୟ ଦେବେ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।